ଟୁରିଜିମ୍ ସେକ୍ଟରରେ ଓଡ଼ିଶାକୁ ଦେଶରେ 3 ନମ୍ବର ପୋଜିସନକୁ ନେବାର ଅଛି, ଯାହା ମୋ ସଂକଳ୍ପ ପତ୍ରରେ ବା ମ୍ୟାନିଫେଷ୍ଟୋରେ ଅଛି। ଆମେ ଆରମ୍ଭ କଲୁ ୱଣ୍ଡରେଲା ଭଳି ଗୋଟେ ଭଲ ବ୍ରାଣ୍ଡେଡ ୱାଟର ପାର୍କ, ତାର ଦେଶରେ ଚତୁର୍ଥ ନମ୍ବରରେ, ଯୋଉଟା କେରଳରେ ଅଛି, ହାଇଦ୍ରାବାଦରେ ଅଛି, କର୍ଣ୍ଣାଟକରେ ଅଛି, ଓଡ଼ିଶାରେ ଆଜି ଲୋକାର୍ପିତ ହେଲା। ଇଏ ଏକ ଏଭଳି ପାର୍କ ଯିଏ ଆମ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ତ ଦେବ, ତା ସହିତ ଯୁବପିଢ଼ିମାନଙ୍କୁ ଏକ ନିରାପଦ ୱାଟର ସାଇକେଲ ବା ୱାଟର ପାର୍କରେ ଖେଳିଲା ଭଳି ସୁଯୋଗ ଦେବ, ଯେଉଁଥିରେ ଯୁବପିଢ଼ି ମାନସିକତାରେ ସଶକ୍ତ ହେବ, ଶାରୀରିକ ଦୃଷ୍ଟିରୁ ସଶକ୍ତ ହେବ। ମୁଁ ଭାବୁଛି ଏଭଳି ଭଲ ଭଲ ବ୍ରାଣ୍ଡ ଓଡ଼ିଶାକୁ ଆସି କାମ କରିବା ଟୁରିଜିମ୍ ବୃଦ୍ଧି ପାଇଁ ଗୋଟେ ଭଲ ବାର୍ତ୍ତା।
କେନ୍ଦ୍ର ସରକାର ତ ବଜେଟରେ ଦେଇଛନ୍ତି, ଆସନ୍ତା ଦିନରେ ଓଡ଼ିଶା ପାଇଁ କ'ଣ ଆଉ ଅଧିକ?
ଦେଖନ୍ତୁ, ଓଡ଼ିଶା ପାଖେ 484 କିଲୋମିଟର ବେଳାଭୂମି ଅଛି। ଏଇଭଳି ଅନେକ ଜାଗାରେ ଯେମିତି ୱାଟର ପାର୍କ ହେଲା, ସେମିତି ଭିତରକନିକା, ସାତକୋଶିଆ, ୟାକୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଆମ ପାଖେ ପ୍ଲାନ୍ ଅଛି ଏବଂ ଆମେ ଆସନ୍ତା 27 ତାରିଖରେ ଯେଉଁଟା ୱାର୍ଲଡ ଟୁରିଜିମ୍ ଡେ ଅଛି, ସେଇଠି ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିବୁ। କିନ୍ତୁ ଆମେ ବିଭିନ୍ନ ହୋଟେଲିୟର ମାନଙ୍କୁ ଇଣ୍ଡିଆର କଥା ହେଇଛୁ। ବଡ଼ ବଡ଼ ହୋଟେଲିୟର ମାନେ ଆସିବେ। ଆମ ପାଖେ ଯାହା ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶା ଧନୀ ସେଥିରେ। ତେଣୁ ପ୍ରାକୃତିକ ସମ୍ପଦକୁ ଆମେ ବ୍ୟବସ୍ଥା, ଭିତ୍ତିଭୂମିର ବିକାଶ କରେଇଲେ, ଟୁରିଜିମ୍ କ୍ଷେତ୍ରରେ ବୃଦ୍ଧି ହେଲେ ଆମ ଯୁବକମାନଙ୍କ ପାଇଁ ଚାକିରି ବଡ଼ କ୍ଷେତ୍ର ଏଇଟା ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଓଡ଼ିଶାକୁ ପର୍ଯ୍ୟଟନ ଗୋଟେ ବଡ଼ ସହାୟକ ହେବ। ତେଣୁ ଆଗକୁ ଟୁରିଜିମକୁ ଶିଖରରେ ପହଞ୍ଚେଇବା ପାଇଁ ପ୍ଲାନିଂ କରିବା।
ସୋ ଦେଖନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଆମ ପ୍ରୋଗ୍ରାମରେ ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଥିଲୁ କି ଆସି ଆମର ଯେଉଁ ପାର୍କ ହେଇଛି, 2 ମାସ ହେଇଗଲାଣି ଓପନ୍ ହେଇଥିଲା, ତ ସେଇଟାକୁ ଦେଖନ୍ତୁ। ଯେଉଁ ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ ଓଡ଼ିଶାରେ ହେଇଛି। ପ୍ରଥମ ଜିନିଷ ଥିଲା ତାଙ୍କୁ ଆମନ୍ତ୍ରଣ କରିକି ଦେଖେଇବା, ପ୍ଲସ୍ ଗଣମାଧ୍ୟମ ମାଧ୍ୟମରେ ଅଲସୋ ଆମେ ସମସ୍ତ ଓଡ଼ିଶାବାସୀମାନଙ୍କୁ କହିବାକୁ ଚାହୁଁଛୁ, କାହିଁକିନା ଆଗକୁ ସିଜନ୍ ଆସୁଛି, ଆମର ବିଭିନ୍ନ ପର୍ବପର୍ବାଣୀ ଆସୁଛି। ସେଇ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହୁଛି। ଆମର ପ୍ରାଇସିଂ ବି ବହୁତ ଆମେ କମ୍ କରିଦେଇଛୁ। ଯେଉଁ ନର୍ମାଲ୍ ପ୍ରାଇସିଂ ଧରନ୍ତୁ 1100-1200 ଟଙ୍କା ପାଖାପାଖି ରୁହେ, ସେଇଟାକୁ ଆମେ 35 ଟୁ 40%ର ଡିସକାଉଣ୍ଟ କରିକି କମ୍ କରୁଛୁ ପୂଜା ଅଫର୍କୁ ଦେଖିକି। ତ ସମସ୍ତେ ଆସିକି ଏଠି ଉପଭୋଗ କରନ୍ତୁ, ସେଇଟା ଆମର ଲକ୍ଷ୍ୟ।
ଯେଉଁମାନେ ଆସୁଛନ୍ତି, ତାଙ୍କ ସେଫ୍ଟି ଆଣ୍ଡ ତାଙ୍କର ସିକ୍ୟୁରିଟି ପାଇଁ କ'ଣ?
ସେଫ୍ଟି ସିକ୍ୟୁରିଟିରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରୁନୁ, କାହିଁକିନା ଆମର ହେଉଛି ISO certified company, international safety certification ଅଛି। ପ୍ଲସ୍ ଆମର ଯେତିକି ରାଇଡ଼୍ ଅଛି ସବୁ ଇଣ୍ଟରନ୍ୟାସନାଲ୍ ରାଇଡ଼୍। ଇଣ୍ଟରନ୍ୟାସନାଲ୍ ରାଇଡ଼୍ର ସେଇଟା ଅଲରେଡ଼ି ତା'ର ଇନବିଲ୍ଟ ସେଫ୍ଟି ମେକାନିଜମ୍ ଯେଉଁ ଅଛି, ଇନବିଲ୍ଟ ସେଫ୍ଟି ମେକାନିଜମ୍ ଅଛି। ପ୍ଲସ୍ ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର training, be it first aid training ହେଉ କିମ୍ବା ରାଇଡ଼୍ର କୌଣସି କିଛି ଏମର୍ଜେନ୍ସି ହେଲେ ସେ ଏମର୍ଜେନ୍ସିର ଟ୍ରେନିଂ ହେଉ, ବିଭିନ୍ନ ପ୍ରକାର ଟ୍ରେନିଂ ଅଛି, ଯେଉଁଟାକି ଗୋଟେ କାଇଣ୍ଡ ଅଫ୍ ଏମର୍ଜେନ୍ସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲା ଭଳିଆ। ଆମର ନିଜର ଆମ୍ବୁଲାନ୍ସ ଅଛି, ଫର୍ଷ୍ଟ ଏଡ୍ ରୁମ୍ ଅଛି, ହସ୍ପିଟାଲ ସହିତ ଟାଇଅପ୍ ଅଛି। So we take care of lot of in terms of our safety aspects.
Capacity of How many visitors it can accommodate?
Capacity, see, we opened in May. June ରେ normally ଆମର ରଜ ଉତ୍ସବ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଉତ୍ସବ, ସେଇ ଟାଇମ୍ରେ we had tested somewhere close to 4,000 plus traffic. So 4,000, ଏବେ ଆମେ ଭାବୁଛୁ କି 4,000 ଆମର maximum capacity for now. Maybe ସେଇଟା ବଢ଼େଇଲା ପରେ ସେଇଟା ଆହୁରି ବଢ଼ିବ, ବଟ୍ ବର୍ତ୍ତମାନ ପାଇଁ 4,000ରୁ ଅଧିକା ଆମେ ନେବାକୁ ଚାହୁଁନୁ।
ଇଭେଣ୍ଟସ୍ କେତେ ଅଛି ସାର୍? କ'ଣ କ'ଣ ଇଭେଣ୍ଟସ୍ ଅଛି ଆପଣଙ୍କ?
ଭିନ୍ନତା କ'ଣ ରହିଛି ଅନ୍ୟ ସବୁ ୱାଟର ପାର୍କଠୁ, ଏଇଟାର ଭିନ୍ନତା?
ଆଚ୍ଛା, ଅନ୍ୟ ପାର୍କଠୁ କହୁଛନ୍ତି। ତ ଅନ୍ୟ ପାର୍କ ଦେଖନ୍ତୁ, ମୁଁ କହିବି ଗୋଟେ ଭାରତର ଚେନ୍ ଆମ୍ୟୁଜମେଣ୍ଟ ପାର୍କର ଏମ୍ପ୍ଲୟି ହିସାବରେ, ଓଡ଼ିଶାରେ ଆମ୍ୟୁଜମେଣ୍ଟ ପାର୍କ ନାହିଁ। ଓଡ଼ିଶାର ଲୋକମାନଙ୍କ ପାଖରେ ସାୟଦ ଜଣା ନାହିଁ କି ୱାଟର ପାର୍କ ଆମ୍ୟୁଜମେଣ୍ଟ ପାର୍କ କ'ଣ। Water park is something which is only water rides, ଯେଉଁଟା କେବଳ ୱାଟର ରାଇଡ଼୍ କ୍ଷେତ୍ର ଅଛି। ଆମ୍ୟୁଜମେଣ୍ଟ ପାର୍କଟା କ'ଣ ହୁଏ? ସେଠି ଆପଣଙ୍କର ଥ୍ରିଲ୍ ରାଇଡ୍ସ ରହିବ, ଫୁଡ଼୍ ଫେସିଲିଟିଜ୍ ରହିବ, ରିଟେଲ୍ ରହିବ, ପୁରା ଗୋଟେ ଇଭିନିଂରେ ଆମର ଇଭେଣ୍ଟସ୍ ଆକ୍ଟିଭିଟିଜ୍ ହୁଏ, ବହୁତ ପ୍ରକାର କନସର୍ଟ ଆମେ କରୁ। ସୋ ଏଇଟା ପୁରା ଯେତେବେଳେ ମିଶାଇ ଦେବେ, ଏଇଟା ପୁରା ମିଶାଇକି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ହୁଏ।
ପାର୍କଟି କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଖୋଲା?
ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶାରେ ଜାଣିଥିବେ ସିଜନ୍ ହିସାବରେ ଆମର ଟାଇମିଂ ବି ଚେଞ୍ଜ ହୁଏ। ବର୍ତ୍ତମାନ 6ଟା 6:30 ବେଳକୁ ଡାର୍କ ହେଇଯାଉଛି। ସୋ ବଟ୍ ନର୍ମାଲ୍ ଯେଉଁ ଆମର ଅଫିସିଆଲ ଟାଇମିଂ 10 o'clock to 6:30 week ଡେଜ୍ରେ। ଦେଖନ୍ତୁ, କୋଚି ବାଙ୍ଗାଲୋର ଦେଖିବେ ଯଦି, କୋଚି ବାଙ୍ଗାଲୋର 15 ବର୍ଷର ପୁରୁଣା ପାର୍କ, କୋଚି ସ୍ପେସିଫିକଲି 20 ବର୍ଷର ପୁରୁଣା ପାର୍କ। ସୋ 20 ବର୍ଷର ପୁରୁଣା ପାର୍କ, ସେଠି ଏବେ 60 ପାଖାପାଖି 60ଟା ରାଇଡ଼୍ ଅଛି। ତ ବର୍ତ୍ତମାନ ଆମେ ପ୍ରଥମ ବର୍ଷର ଆରମ୍ଭ କରିଛୁ। ସୋ ଡେଫିନେଟଲି ପ୍ଲାନ୍ ଅଛି, ଆର ବର୍ଷକୁ ଆମେ 2ଟା ରାଇଡ଼୍ ଆହୁରି ଆଡ଼୍ କରୁଛୁ, ଯେଉଁଟାକି ଫ୍ୟାମିଲି ରାଇଡ଼୍। ମାନେ ଆମେ ଦେଖିଲୁ କି ଆସୁଛନ୍ତି ବହୁତ ଲୋକ ଓଡ଼ିଶାରେ, ଥ୍ରିଲ୍ ରାଇଡ଼୍ ଏତେ ଏନ୍ଜୟ କରୁନାହାନ୍ତି, ତାଙ୍କୁ ଫ୍ୟାମିଲି ରାଇଡ଼୍ ଦରକାର। ତ ଫ୍ୟାମିଲି ରାଇଡ଼୍ ଆଡ଼୍ କରୁଛୁ। ସବୁ ବର୍ଷ ପାଖାପାଖି 3ଟା ଧରି ନିଅନ୍ତୁ। ସୋ ଆପଣ ଯଦି ପଞ୍ଚମ ବର୍ଷରେ ଆସିବେ, ଅଲରେଡ଼ି 15 ରାଇଡ଼୍ ସେତେବେଳେ ଆଡ଼୍ ହେଇଯାଇଥିବ। ସୋ that means ବର୍ତ୍ତମାନ ଆମ ପାଖରେ 21ଟା ଅଛି, 15ଟା ଆହୁରି ଆଡ଼୍ ହେଇଯିବ ମିନିମମ୍ ଯେଉଁଟା କହୁଛୁ। So 36 to 40 is the target next 5 years. Senior citizen ମାନଙ୍କ ପାଇଁ, because ସେମାନେ ବେଶୀ କିଛି ରାଇଡ଼୍ ଏନ୍ଜୟ କରିପାରିବେନି, ଆମେ ପ୍ରାଇସ୍ରେ ଡିସକାଉଣ୍ଟ ଦେଉ, ସିନିୟର ସିଟିଜେନ୍ ଡିସକାଉଣ୍ଟ ଦେଉ। ସେଇ ଡିସକାଉଣ୍ଟ ନେଇକି ସେ ଏନ୍ଜୟ କରିପାରିବେ ବହୁତ କିଛି, ୱାଟର ରାଇଡ଼୍ରେ ଯେଉଁଟା ଅଛି କରିପାରିବେ, କି ଯେଉଁ ଆମର ଫୁଡ଼୍ ଅଛି ଫେସିଲିଟି ସେଟାକୁ ଦେଖିପାରିବେ, ଇଭେଣ୍ଟସରେ ପାର୍ଟି, ବଟ୍ ଥ୍ରିଲ୍ ରାଇଡ଼୍ସ ଆପଣ ଜାଣି
ସେଟା ତ ନେଇପାରିବେନି, ବଟ୍ ଅଲଗା କିଛି ଯେମିତି ବସିବା କି ବା ଅଲଗା
ହଁ, ସିନିୟର ସିଟିଜେନ୍ ରେଷ୍ଟିଂ ଜୋନ୍ ଅଛି, ପାର୍କ ଭିତରେ ରେଷ୍ଟିଂ ଜୋନ୍ ଅଛି। ତାଙ୍କ ପାଇଁ ଆମର ଗୋଟେ ସ୍ପେଶାଲ ରୁମ୍ ଅଛି, ଯେଉଁଠି ଟିଭି, ଏସି ଫେସିଲିଟିଜ୍, ଯାଇକି ସେମାନେ ରେଷ୍ଟ କରିପାରିବେ। ତାଙ୍କର ହ୍ୱିଲ୍ ଚେୟାର ଫେସିଲିଟିଜ୍ ଅଛି, ବୁଲିପାରିବେ। ଆମର ଜଣେ ପର୍ସନାଲ୍ ଆସିଷ୍ଟାଣ୍ଟ ଅଛି, ଜଣନ୍ତୁ କିଏ ଆସିଲେ ସେ ନେଇକି ବି ବୁଲେଇକି ଦେଖେଇ ପାରିବେ ସେମିତି। ଦେଖନ୍ତୁ, ଏଇଟା amusement park completely seasonal business. ସମରରେ ଅଧିକା ହୁଏ, ୱିଣ୍ଟରରେ କମିଯାଏ, ପୁଣି ମନସୁନରେ କମିଯାଏ। ସୋ ବର୍ତ୍ତମାନ ଯେଉଁ ଆମର ସିଜନ୍ ଆସୁଛି, ସେଇଟା ହେଉଛି ପୂଜା ସିଜନ୍, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ସେଇ ସିଜନ୍ରେ ଆମର ମାନେ ମେନ୍ ସିଜନ୍, କ୍ୱାର୍ଟର 3 ଯେଉଁଟାକୁ ଆମେ କହୁ ମେନ୍ ସିଜନ୍। ସୋ ଆମେ ପାଖାପାଖି 60ରୁ 70 ହଜାର ପର୍ ମନ୍ଥ ଏକ୍ସପେକ୍ଟ କରୁଛୁ। ସୋ that means ଗୋଟେ କ୍ୱାର୍ଟର ଯଦି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମିଶାଇବେ, so 1,80,000 to 2 lakhs customer ଆମେ ୱେଟ୍ କରୁଛୁ।
ସ୍କୁଲ ପିଲାଙ୍କ ପାଇଁ କିଛି ଡିସକାଉଣ୍ଟ ଦେଉଛୁ?
ସ୍କୁଲ ପିଲାମାନେ, ଲାଇକ୍ ମୁଁ କହିଲି ଆଗରୁ, 35 to 40%। So ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ସ୍କୁଲର ଯେଉଁ ଅଛନ୍ତି ଡିସିସନ୍ ମେକର୍ସ, ସମସ୍ତଙ୍କୁ କହିବାକୁ ଚାହିଁକି ଏଇ ପ୍ରୋଜେକ୍ଟରେ ସ୍କୁଲ ପିଲାମାନେ ହିଁ ସବୁଠୁ ବେଶୀ ଏନ୍ଜୟ କରିବେ। ସେମାନେ ଆସିକରି ପ୍ଲସ୍ ତାଙ୍କର ଶିଖିବାର ଅଛି। ଆମର ଗୋଟେ କନସେପ୍ଟ ଅଛି ଫନ୍ ଆଣ୍ଡ ଲର୍ନ। ତ ଆପଣ ଯେତେବେଳେ ଏନ୍ଜୟ କରୁଛନ୍ତି, you can also learn lot of thing. ତ ତାଙ୍କ ପାଇଁ ଡିସକାଉଣ୍ଟ ବି ଦେଉଛୁ। ଆମେ ଡାଇରେକ୍ଟ ଯାଇ ତାଙ୍କ ପାଖରେ ଯେଉଁ ସ୍କୁଲର ପ୍ରିନ୍ସିପାଲ୍ ହୁଅନ୍ତୁ, ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ତାଙ୍କ ସହିତ ଦେଖା କରିକି ଆମେ କହୁଛୁ କି ଆସନ୍ତୁ ଆପଣ,